ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome my mini blog. ପ୍ରଥମେ ନନା ଆସିଲେ ଆଜି ଆମ ଘରକୁ। ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଆଜି କ'ଣ ପାଇଁ ନନାଙ୍କର ପାଦ ଧୁଆ ହେଉଛି ଆଉ ନନାଙ୍କୁ ସ୍ୱାଗତ କରାଯାଉଛି। ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ତାହା ସମ୍ଭବ ହୋଇଛି ମୋ ପରିବାର ପାଇଁ। ପରିବାର କହିଲେ ସେଇ ଘର ଯେଉଁଠି ମନ ଭାଙ୍ଗିଲେ ମଧ୍ୟ ହୃଦୟ ଭାଙ୍ଗେନି। ଜୀବନ ଯୁଦ୍ଧରେ ହାରିଗଲେ ବି ପରିବାର ଆପଣଙ୍କୁ ପୁଣି ଜିତିବାକୁ ଶକ୍ତି ଦିଏ। ମୁହଁରେ ଥାଏ କଡ଼ା କଥା, କିନ୍ତୁ ହୃଦୟରେ ଅପାର ସ୍ନେହ। ତାହା ହେଉଛି ପରିବାର। ସମସ୍ତଙ୍କୁ ନେଇ ହସ ଖୁସିରେ ରଖିବା ସମ୍ଭବ ହୋଇନଥାଏ, କିନ୍ତୁ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ନେଇ ଚଳିବା ପାଇଁ। ସତରେ ଆଜି ଘର ହେଉଛି ଆମର ନୂଆ ଘରର ପ୍ରତିଷ୍ଠା। ବହୁତ ଦିନର ଇଚ୍ଛା ଥିଲା, ତାହା ଆଜି ସମ୍ଭବ ହୋଇପାରିଛି କେବଳ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା। ସଦାସର୍ବଦା ଆମ ଘର ପ୍ରତି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ଥାଉ। ନନା ତ ମାର୍ଜନା କରିଦେଲେ, ଆଉ ବାପା ପୂଜାରେ ବସିଛନ୍ତି, ଆଉ ବା ମଧ୍ୟ ଅଛନ୍ତି। ଆଉ ମା ପ୍ରତିଟି ଘରକୁ ଝୁଣା ଦେଲେ, ଯେହେତୁ ଭଗବାନଙ୍କର ଆଗମନ ଯେମିତି ସଦାସର୍ବଦା ଆମ ଘର ଉପରେ ଥାଉ। ବୋଉ ଯିଏକି ଆମ ଘରର ଏମିତି ଜଣେ ସଦସ୍ୟ, ସିଏ ଜେଜେମା, କିନ୍ତୁ ସମସ୍ତେ ଡାକନ୍ତି ତାଙ୍କୁ ବୋଉ। ଜୀବନ ଯେତେ ଦୁଃଖ ଦେଉ, ଜେଜେମାଙ୍କ ହସ ସବୁକିଛି ଭୁଲାଇ ଦିଏ। ଜେଜେମା ଥିଲେ ଘର କେବେ ଖାଲି ଲାଗେନି। ଏ ହେଉଛନ୍ତି ଆମ ଜେଜେମା, ଯାହାଙ୍କୁ ସମସ୍ତେ ବୋଉ ଡାକନ୍ତି। ତାଙ୍କର କଥା ଯେମିତି ମଧୁର, ତାଙ୍କ ହସରେ ମଧ୍ୟ ସେତିକି ମିଠା ଥାଏ। ତାଙ୍କର ଦୁଃଖ ସବୁବେଳେ ଲୋକ, ଘର ଲୋକ ଚାହାନ୍ତି ଭୁଲିବା ପାଇଁ, କିନ୍ତୁ କିଏ ବା ନିଜର ସ୍ୱାମୀକି ଭୁଲି ପାରିବ? କିନ୍ତୁ ଆମ ବୋଉ ସବୁବେଳେ ପିଲାମାନଙ୍କ ଖୁସିରେ ଖୁସି ହୁଅନ୍ତି। ସତରେ ସେ ଆଜି ବହୁତ ଖୁସି। ତାଙ୍କ ପୁଅ ନାତି ପାଇଁ ସେ ଗର୍ବିତ। ଭଗବାନ ମୋ ପରିବାରକୁ ସବୁବେଳେ ଏମିତି ଏକାଠି କରି ରଖନ୍ତୁ। ଜୀବନରେ କ'ଣ ଅଛି କିଏ ଜାଣେ, କେତେ ଦିନ ଆମେ ବଞ୍ଚିବା। ଯେତିକି ଦିନ ବଞ୍ଚିବା, ଅନ୍ୟର ହୃଦୟରେ ଗୋଟେ କୋଣରେ ରହିବା ପାଇଁ ଚେଷ୍ଟା କରିବା। ଆଉ ବାବୁନୁର କୁନି ଓଠରେ ତାର କୁନି କୁନି କଥା, ହନୁମାନ ଚାଳିଶା ସେ ତ ବୋଲିଲା, ଆପଣମାନେ ଦେଖିଲେ। ଆଉ ଇଏ ହେଉଛନ୍ତି ଆମର ପିଇସା, ଯାହାଙ୍କ ଘର ନୂଆମୁଣ୍ଡି, ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମର ଘରର ଆଳତି ମଧ୍ୟ ଏବେ ହେଲାଣି, ପୂଜା ସରିକି ଏବେ ଆଳତି ହେଲା। ଏଇ ଆଳତି ପ୍ରତି ଘରର କୁ ଗଲା। ପ୍ରତି ଘରର ମାନେ ଭଗବାନଙ୍କୁ ଏତିକି ଡକା ହେଉଛି ଯେ ଘରେ ସବୁ ସଦସ୍ୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ସମସ୍ତଙ୍କ ଦୀର୍ଘାୟୁ କାମନା କରାହେଉଛି। ଆଉ ପାଦୁକା ବାବୁନୁ ହେଉଛି ସବୁଠାରୁ ଫେଭରେଟ୍। ସେ ପାଦୁକା ଯଦି ମିଠା ହେଇଥିବ, ସବୁଯାକ ପାଦୁକା ତାର। ଆଉ ଏମିତି ହେଇସାରିଲା ପରେ ଆମେ ଗୋଟେ welcome programme ରଖିଥିଲୁ ଘରକୁ ଆସିବା ପାଇଁ, ଯେଉଁଟାକି ସରପ୍ରାଇଜ୍, କେହି ଜାଣିନଥିଲେ। ଆଉ ଏଇ ୱେଲକମ୍ଟା ଲେଖିଛନ୍ତି ଲିପି, ଯିଏକି ସେ ବହୁତ ସୁନ୍ଦର ଡ୍ରଇଂ କରନ୍ତି। ଇଏ ହେଉଛନ୍ତି ଆମର ଭଲ ବାପା, ଛୁଆ ବାପା, ବାପା, ପରିବାରର ସମସ୍ତେ ଅଛନ୍ତି। ମାମନ, ରୋଜି, ରିଣ୍ଟୁ, ଏମାନେ ବହୁତ ଆମେ ତାଙ୍କୁ ମିସ୍ କଲୁ। ରିଣ୍ଟୁ ଭିଡ଼ିଓ କଲ୍ରେ ମଧ୍ୟ ଅଛନ୍ତି। ଆଉ ସମସ୍ତେ ଆସିଲେ ସମସ୍ତେ ଖୁସି ହେବେ। ଆଉ ବୋଉ ମଧ୍ୟ ଜାଣିନଥିଲେ ଘରେ କେତେ ଦୂର କାମ ହେଇଛି, ଯେହେତୁ ସେ ଉପରକୁ ଆସିପାରିନଥିଲେ, କ'ଣ କାମ ହେଇଛି ବି ବୋଉ ଜାଣିନାହାନ୍ତି। ଆଉ ଫାଷ୍ଟ ସେ ଆସିକି ବହୁତ ଖୁସି ହେଇଯାଇଥିଲେ ଏବଂ ସେ ଫିତା କାଟିଥିଲେ, ଆଉ ସିଏ ଜାଣିନଥିଲେ। ଆଉ ବାବୁନୁ ଦେଖନ୍ତୁ କେମିତି ତାଙ୍କ ମୁଣ୍ଡ ଉପରେ ଫୁଲ ବିଞ୍ଚି ଦେଉଛି, ଆଉ ସେ ବହୁତ ଖୁସି ହେଇଯାଇଛି। ବଡ଼ ସାନମା ଯିଏକି ତାଙ୍କର ଗୋଡ଼ ଟିକେ ଭଲ ନାହିଁ ବୋଲି ସେ ଆସିପାରିଲେନି ଉପରକୁ, ଆଉ ନହେଲେ ପରିବାରର ସମସ୍ତେ ଅଛନ୍ତି, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି, ଆଉ ସମସ୍ତେ ବହୁତ ଏନ୍ଜୟ ବି ମଧ୍ୟ କରିଛନ୍ତି। ଆଉ ଆପଣମାନଙ୍କୁ ଯଦି ଆମ ଘରଟି ଭଲ ଲାଗିଥିବ, ଏଇ ଛୋଟିଆ ଘରଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଇଏ ହେଉଛନ୍ତି ମୋ ପରିବାର। ଆଗକୁ ନେକ୍ସଟ ଭିଡ଼ିଓରେ ଆସିବ ଆଗକୁ କ'ଣ ହେଉଛି, ନିହାତି ଭାବରେ ଆମ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଏଇଟା ହେଉଛି ରିଣ୍ଟୁର ରୁମ୍, ଯେଉଁଟାକି ବୋଉଙ୍କ ପାଇଁ ସରପ୍ରାଇଜ୍ ଥିଲା। ଲିପି ଆଉ ଗୁଗ ତାଙ୍କୁ ନେଇକି ଆସିଛନ୍ତି। ଆଉ ବୋଉଙ୍କର ରିଆକ୍ସନ୍ ଏଇ ମିରରଟାକୁ ଦେଖିକି, ଏତେ ବଡ଼ ଘରରେ କ'ଣ ଆମେ ସମସ୍ତେ ଆଧିରେ ଦେଖାଯାଉଛନ୍ତି। ଆଉ ବହୁତ ବହୁତ ମଧ୍ୟ ଖୁସି ହେଇଗଲେ ସେ ମିରରକୁ ଦେଖିକି, ଆଉ ହାଇ କରୁଛନ୍ତି। ବାବୁନ ତାର ବୋଉଙ୍କୁ ଧରିକି ଟିକେ ନାଚିଲାଣି ବହୁତ ଖୁସି ହେଇକି। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ। ରହିଲି, ଜୟ ଜଗନ୍ନାଥ।